ଦୀର୍ଘଦିନ ଧରି ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅଞ୍ଚଳରେ ଆତଙ୍କ ଖେଳାଉଥିବା ଅପରାଧୀକୁ କାବୁ କରିବାରେ ସକ୍ଷମ ହୋଇଛି ବାଘମାରୀ ଥାନା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ବିଳମ୍ବିତ ରାତିରେ ସିମରବାଙ୍କି ରାସ୍ତାରେ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ସେହି ରାସ୍ତାରେ ଯାଉଥିବା ଗାଡ଼ିରୁ ଲୁଟ୍ ପାଇଁ ଯୋଜନା କରୁଥିବା ସମୟରେ ବାଘମାରୀ ପୋଲିସ ଚଢ଼ାଉ କରି ଜଣକୁ ଧରିବାରେ ସଫଳ ହୋଇଥିଲା। ଧରାପଡ଼ିଥିବା ଅଭିଯୁକ୍ତ ଜଣକ ହେଲା ସେହି ଥାନା ଅନ୍ତର୍ଗତ ପୁଡ଼ାଡିହା ଗ୍ରାମର ଗିରୀଶ ଜଗଦେବ। ପୋଲିସ ଗିରୀଶକୁ ଗିରଫ କରିବା ସହ ତାଠାରୁ ଏକ ଦେଶୀ ବନ୍ଧୁକ, ଗୁଳି, ଚାରୋଟି ଏଟିଏମ୍ କାର୍ଡ ଓ ଏକ ୟାମା ମୋଟରସାଇକେଲକୁ ଜବତ କରିଛି। ତେବେ ଗିରୀଶ ନାଁରେ ପୂର୍ବରୁ ବହୁ ସଙ୍ଗୀନ ମାମଲା ବିଚାରାଧୀନ ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆରେ, ଏଇଠି ନିଆଁଟା ବନ୍ଧୁକ ଏଇଠି ଥୋଇଦିଅ।
ତାର ମୋର କିଛି ନୁହଁ।
ତୋ ପାଖରୁ ଯାହା ମିଳିଲା ଆଉ କଣ?
ବାର କିଛି ମୁଁ ଧରାଇନି ସାର୍।
ହଉ।
ସାର୍, ମୁଁ କିଛି ଧରାଇନି।
ନା, ତୋ ଜମା ଧରାଇନି ତ, ଭଲଟା।
ଠିଆ କରିଦେଲେ ଗୋଟେ ପଛପଟେ।
ମୁଁ ଛିଡ଼ା କରିଦେଉଛି।